Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ରେ ଆଜି ମୁଁ ପଣସ କବାବ ବନେଇ ଦେଖେଇବି। ଏଇଟା ବହୁତ ୟୁନିକ୍ ରେସିପି, ବହୁତ ଡିଫରେଣ୍ଟ, ବନେଇବା ବହୁତ ସହଜ, କମ୍ ସମୟରେ ହେଇଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ କେତେ ଟେମ୍ପଟିଂ ଦେଖାଯାଉଛି ଦେଖନ୍ତୁ। ଦେଖିବାକୁ ଇଏ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବାକୁ ଏଇଟା ସେତେ ଟେଷ୍ଟି ମଧ୍ୟ ହେଇଥାଏ, ଖାଇବା ପାଇଁ ବହୁତ ୟମି ଲାଗିଥାଏ। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ସିଝା ପଣସ ନେଇଛି, ତା ସହିତ ସିଝା ଆଳୁ ମଧ୍ୟ ନେଇଛି। ଏଇ ଦୁଇଟିକୁ ଭଲ ଭାବରେ ମିଶାଇକି ପ୍ରଥମେ ଚକଡ଼ି ନେବି। ଏ ଦେଖନ୍ତୁ, ମୁଁ ଆଳୁ ଆଉ ପଣସ ଭଲ ଭାବେ ଚକଡ଼ି ନେଇଛି। ଏବେ ଏଥିରେ ମୁଁ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର ଆଉ ଛୋଟ ଛୋଟ କରି କାଟିଥିବା କ୍ୟାପ୍ସିକମ୍ ଦେଇଦେଉଛି। ଆଉ ସେଥିରେ କିଛି ବ୍ରେଡ଼୍ କ୍ରମ୍ସ ଦେଇଦେଉଛି ବାଇଣ୍ଡିଂ କରିବା ପାଇଁ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ମୁଁ ଭଲ ଭାବରେ ମିଶାଇ ନେବି ହାତ ସାହାଯ୍ୟରେ। ସବୁଗୁଡ଼ିକ ଯେମିତି ଭଲ ଭାବରେ ମିଶି, ଆମର ସବୁ ଭେଜିଟେବୁଲ୍ସ, ଆଳୁ, ପଣସ ଆଉ ଲୁଣ, ବ୍ରେଡ଼୍ କ୍ରମ୍ସ ସବୁ ଭଲ ଭାବରେ ମିଶାଇ ନେବା। ତାପରେ ଆପଣ କବାବ ଯେମିତି ସେପ୍ ଦେବେ, ସେଇ ସେପ୍ରେ ଏମିତି କବାବ ବନେଇ ନିଅନ୍ତୁ। ମୁଁ ଏଠି ଓଭାଲ୍ ସେପ୍ ଦେଇଛି, ଆପଣ ଚାହିଁଲେ ସିଲିଣ୍ଡର ସେପ୍ ଦେଇପାରିବେ, ସ୍କୋୟାର ସେପ୍ ଦେଇପାରିବେ, ଯେମିତି ଇଚ୍ଛା ସେମିତି ଦେଇପାରିବେ। ଏଠି ମୁଁ ପ୍ରାୟ ଓଭାଲ୍, କିଛି ସର୍କଲ୍ ସେପ୍ ମଧ୍ୟ ଦେଇଦେଇଛି। ଏବେ ଏଠି ମୁଁ ତେଲ ଗରମ କରିବାକୁ ରଖିନେଇଛି। ଖୁବ୍ କମ୍ ତେଲରେ ହିଁ ଆମେ ଏଇ ରେସିପିଟି ବନେଇବା। ଏଠି ମୁଁ ଅଣ୍ଡା ତିନୋଟି ନେଇଛି, ସେଥିରେ ଲୁଣ ହଳଦୀ ଦେଇକି ଭଲ ଫେଣ୍ଟି ନେଉଛି। ଏଠି ଦେଖନ୍ତୁ, ତେଲ ରେଡ଼ି, ଅଣ୍ଡା ରେଡ଼ି ଆଉ ଆମର କବାବ ସେପ୍ ମଧ୍ୟ ରେଡ଼ି ହେଇଛି। ଏବେ ଏମିତି ଗୋଟେ ଗୋଟେ କବାବକୁ ନେଇ ଆମେ ଅଣ୍ଡାରେ ବୁଡ଼େଇବା ଆଉ ତାକୁ ନେଇ ଏମିତି ତାୱାରେ ରଖିବା। ଏମିତି କରି ସବୁ କବାବ, ସବୁ ତ ନୁହଁ, ପ୍ରଥମେ ମୁଁ ତିନି ଚାରିଟି କବାବ ଏମିତି ଅଣ୍ଡାରେ ଡିପ୍ କରିବି, ତାପରେ ତାୱାରେ ରଖିନେବି। ଏତିକି ତେଲରେ ହିଁ ଆମର ସବୁତିକ କବାବ ବନି ରେଡ଼ି ହେବ। ଦେଖନ୍ତୁ, ଏଠି ମୁଁ ଚାରୋଟି ଯାକ ଦେଇଦେଇଛି। ଏବେ ଆକୁ ମୁଁ ଓଲଟେଇ ନେବି। ତଳପାଖ ଟିକେ ହେଇଗଲେ ତାପରେ ଆମେ ଆକୁ ଓଲଟେଇ ନେବା। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏଇ ପ୍ରୋସେସଟି କରନ୍ତୁ, ନହେଲେ ଆମର କବାବଟି ତଳ ଜଳିଯିବ। ଏମିତି ମୁଁ ଏବେ ଓଲଟେଇ ନେଉଛି। ଏମିତି ଦୁଇ ପାଖ ଟିକେ ଲାଲ ହେଇଗଲା ପରେ ଆକୁ ଆମେ ଏମିତି ସାଇଡ଼୍ କରି ଉପରକୁ ନେଇଯିବା। ଏବେ ଏଇ ତେଲରେ ମୁଁ ଆଉ ଦୁଇ ତିନିଟି କବାବ ଏମିତି ଦେଇଦେବି। ତାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଓଲଟେଇ ପୁଣି ସାଇଡ଼୍ କରିଦେବା। ଏମିତି ଏହି ପ୍ରୋସେସ୍ଟି ଆମେ କଣ୍ଟିନ୍ୟୁ କରିବା। ଏଇ ପ୍ରୋସେସ୍ରେ ଆମର ସବୁତିକ କବାବ ହେଇଯିବ। ତାପରେ ମଧ୍ୟ ଆମର ସବୁ ତେଲ ମଧ୍ୟ ବଳିବ ଆଉ ଶେଷରେ ଯେଉଁ ତେଲ ବଳିବ, ସେଥିରେ ମୁଁ ଆମର ବଳକା ହେଇଥିବା ଅଣ୍ଡାର ଘୋଳକୁ ମଧ୍ୟ ଆମଲେଟ୍ କରିନେବି। ଦେଖନ୍ତୁ, କେତେ କମ୍ ତେଲରେ ଆମର ଏତେ ସବୁ କବାବ ବନି ରେଡ଼ି ହେଇଯିବ। ଆଉ ସାଇଡ଼ରେ ରଖିଥିବା କବାବ ଗୁଡ଼ିକ ଆପଣ ଏମିତି ମଝିରେ ମଝିରେ ଉଲଟେଇ ଦିଅନ୍ତୁ, ନହେଲେ ଆଉ ତଳ ପୋଡ଼ିଯିବ। ଏବେ ଦେଖନ୍ତୁ, ସାଇଡ଼ରେ ରଖିଥିବା କବାବ ମୁଁ ଓଲଟେଇ ଦେଇଛି ଆଉ ମଝିରେ ଥିବା କବାବ ଗୁଡ଼ିକ ମୁଁ ପୁଣି ସାଇଡ଼କୁ ନେଇଯାଉଛି। ଆପଣମାନେ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋର ଏଇ ରେସିପି ଆପଣଙ୍କୁ ଏଇ ସମୟ ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। କେମିତି କମ୍ ସମୟରେ, କମ୍ ଖର୍ଚ୍ଚରେ, ସହଜ ଉପାୟରେ ଆପଣ ନୂଆ ନୂଆ ରେସିପି ପାଇପାରିବେ, ସେସବୁ ମୁଁ ଶିଖେଇବି। ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ମୋର ଏଇ ରେସିପିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.